ନମସ୍କାର, କଳିଙ୍ଗ ଏକ୍ସପ୍ରେସ୍ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ଭାରତ ସମେତ ବିଶ୍ୱର 120ଟି ଦେଶରେ ଏକକାଳୀନ ଭାବେ ଚାଲିଛି କାର୍ଯ୍ୟକ୍ରମ। 1 ଲକ୍ଷ କେନ୍ଦ୍ରରେ 2 କୋଟିରୁ ଅଧିକ ପିଲା ଏବଂ ଲୋକଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସମସ୍ତେ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍, ଅର୍ଥାତ୍ ଖୁସିର ମୁଣି। ଆଜିଠାରୁ ବିଧିବଦ୍ଧ ଭାବେ ସପ୍ତାହେ ବ୍ୟାପୀ ପାଳନ ହେଉଛି କାର୍ଯ୍ୟକ୍ରମ। ଭୁବନେଶ୍ୱର କିସ୍ ଏବଂ କିଟ୍ କ୍ୟାମ୍ପସରେ ଆୟୋଜିତ ହେଉଛି ଆର୍ଟ ଅଫ୍ ଗିଭିଂ। କିଟ୍, କିସ୍ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ କହିଛନ୍ତି, କିଟ୍ ଏବଂ କିସ୍ ହେଉଛି ଆର୍ଟ ଅଫ୍ ଗିଭିଂର ଶ୍ରେଷ୍ଠ ଉଦାହରଣ। 27 ବର୍ଷ ଧରି କିଟ୍ ଏବଂ କିସ୍ ଆର୍ଟ ଅଫ୍ ଗିଭିଂ କରି ଆସୁଛନ୍ତି। କିଟ୍ ଦାନ କରୁଛି ଏବଂ କିସ୍ ଗ୍ରହଣ କରୁଛି। ଏହା ହିଁ ଆର୍ଟ ଅଫ୍ ଗିଭିଂ। ପ୍ରତ୍ୟେକ ବ୍ୟକ୍ତି ଆର୍ଟ ଅଫ୍ ଗିଭିଂ କରିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ସେମାନଙ୍କୁ ଉପଯୁକ୍ତ ସୁଯୋଗ ଆବଶ୍ୟକ। ତାହା ହିଁ ଆର୍ଟ ଅଫ୍ ଗିଭିଂ ଯୋଗାଇ ଦେଇଛି। ଗତବର୍ଷ ଗୋଟିଏ ଦିନରେ କୋଟିଏ ଲୋକ ଖାଇଥିଲେ। ଚଳିତ ବର୍ଷ ଶିକ୍ଷାକୁ ଆଧାର କରି ପ୍ରସ୍ତୁତ କରାଯାଇଛି ଆର୍ଟ ଅଫ୍ ଗିଭିଂର ଥିମ୍। ପିଲାମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ, କଲମ, ଖାତା ଆଦି ପ୍ରଦାନ କରାଯାଉଛି। ଚଳିତ ବର୍ଷ ୟୁନେସ୍କୋ ଏବଂ Mahatma Gandhi Institute of Education for Peace and Sustainable Development ବା MGIEP ସହଭାଗିତାରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହେଉଛି। ସମାଜରେ ଲୋକମାନଙ୍କ ମଧ୍ୟରେ ଖୁସି ଏବଂ ଶାନ୍ତି ବାଣ୍ଟିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ପରଠୁ ପ୍ରତିବର୍ଷ ମେ 17 ତାରିଖରେ ପାଳିତ ହୋଇଆସୁଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ।
ପିଲାବେଳୁ ମୁଁ ଆର୍ଟ ଅଫ୍ ଗିଭିଂକୁ ପ୍ରାକ୍ଟିସ୍ କରିକି ଆସୁଛି। ସେଥିପାଇଁ ସାରା ଜୀବନ ମୁଁ ଆର୍ଟ ଅଫ୍ ଗିଭିଂ କରୁଛି ଏବଂ ବେଷ୍ଟ ଏକ୍ଜାମ୍ପଲ୍ ହେଲା କି ସେମିତି ସବୁଆଡ଼େ ଛାଡ଼। ତେଣୁ ଆଜି ସେଇ ଆର୍ଟ ଅଫ୍ ଗିଭିଂ ଯେଉଁ ଷଷ୍ଠ ପ୍ରତିଷ୍ଠା ଦିବସ, ଏ ବର୍ଷର ଥିମ୍ ରଖାହେଇଛି ବ୍ୟାଗ୍ ଅଫ୍ ହାପିନେସ୍, ଖୁସିର ମୁଣା। ତେଣୁ ଏଥରକ କରାହେଇଛି ବ୍ୟାଗ୍ ଅଫ୍ ହାପିନେସ୍, ଯେଉଁଥିପାଇଁ ଆମେ 30 ବର୍ଷ ହେଲା କାମ କରି ଆସୁଛୁ ଏବଂ କିସ୍ ମଧ୍ୟ ସେଇ ବ୍ୟାଗ୍ ଅଫ୍ ହାପିନେସ୍ରେ ଚାଲିଛି। ଗତ ବର୍ଷ ତ 80ଟା ଦେଶରେ ହେଇଥିଲା, 20,000 ଜାଗାରେ। ଏ ବର୍ଷ ପ୍ରାୟ ଲକ୍ଷେ ଜାଗାରେ ହେଉଛି, 120ଟା ଦେଶରେ ଲକ୍ଷେ। ଯିଏ ଯେଉଁ ଗଳିରେ ଠିଆ ହେଇକି 10 20ଟା ପିଲାଙ୍କୁ ପେନ୍, ପେନସିଲ୍, ରବର, ଖାତା ବାଣ୍ଟିଦେଲେ, ହେଇଗଲା। ଲକ୍ଷେ ଜାଗାରେ ହେଉଛି। 20,000 ତ ଗତ ବର୍ଷ ହେଇଥିଲା, ବର୍ଷ ଲକ୍ଷେ ଜାଗାରେ।
ସେପଟେ ଓଡ଼ିଶା ସଚେତନ ନାଗରିକ ଫୋରମ୍ ପକ୍ଷରୁ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାସଭବନରେ କେକ୍ କାଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଫୋରମର କର୍ମକର୍ତ୍ତା। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ପେନ୍ ଉପହାର ଦେଇଛନ୍ତି। ଏହି ଅବସରରେ ଫୋରମର ସଭାପତି ପ୍ରଦୋଷ ପଟ୍ଟନାୟକ, ସମ୍ପାଦକ ଦିଲ୍ଲୀପ ହାଲି, ସଂସ୍କୃତି ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ବିମଳେନ୍ଦୁ ମହାନ୍ତି, ସମାଜସେବୀ ରବି ବେହେରା, ରବି ବିଶ୍ୱାଳ, ଅଶୋକ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ସେଭଳି କାଦମ୍ବିନୀ ପତ୍ରିକା ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବାଣୀବିହାର ଶନି ମନ୍ଦିର ପରିସର ସହ ଇସ୍କନ ବସ୍ତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାଦମ୍ବିନୀ ମିଡିଆର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଲୋକଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରିଛନ୍ତି। ଏଥିରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ ମଧ୍ୟ ଉପସ୍ଥିତ ଥିଲେ।
ଆର୍ଟ ଅଫ୍ ଗିଭିଂରେ ଆମେ ଗତ ଥର ବି କରିଥିଲୁ ସେ ଯେଉଁ ପ୍ୟାର ଭରା ପ୍ୟାକ୍। ଏଥର ବି ଯେଉଁ ଥିମ୍ ରହିଛି, ଯେଉଁ ଏଜୁକେସନ୍ ପାଇଁ ଯେଉଁ ଦିଆହେଉଛି ଗିଫ୍ଟ ପ୍ୟାକ୍, ଆମେ ସେଥିରେ ବି ପାର୍ଟିସିପେଟ୍ କରୁଛୁ। ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷାର ବିକାଶ। ତେଣୁ ଆମେ ସେଇ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ। କାଦମ୍ବିନୀ ବି ତାର ଗୋଟେ ସହଭାଗିତା ରହୁଛି ତା ଭିତରେ। ଆଉ ସବୁ ପରିବାର ସଦସ୍ୟ, ଡକ୍ଟର ଇତି ସାମନ୍ତ, ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ନେତୃତ୍ୱରେ ଆମେ ସକାଳଠାରୁ ଆର୍ଟ ଅଫ୍ ଗିଭିଂ ଅନୁସାରେ ଆମେ ସବୁ ଲୋକଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ ସବୁ ସାହାଯ୍ୟ କରୁ। ବହୁତ ଆନନ୍ଦ ମିଳୁଛି, ବହୁତ ଆନନ୍ଦ ମିଳୁଛି। ଯେଉଁ ଦବାର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦଟା ପ୍ରାପ୍ତିର ଗୋଟେ ନଥାଏ। ତେଣୁ ଦବାର ଗୋଟେ ଆନନ୍ଦ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଲକ୍ଷ୍ୟ, ଆମେ ସେଟାର ପୂରଣ କରିବା ପାଇଁ ଆମେ ଲାଗିଛୁ।
ସେଭଳି କଟକ ପପରଡ଼ା ବେଲେଶ୍ୱର ନୋଡାଲ ୟୁପି ସ୍କୁଲରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପାଖାପାଖି 130 ଜଣ ପିଲା ଉପସ୍ଥିତ ଥିଲେ। ପିଲାମାନଙ୍କୁ ଖାତା, ପେନ୍, ପେନ୍ସିଲ୍ ଆଦି ସ୍କୁଲ କିଟ୍ ପ୍ରଦାନ କରାଯାଇଛି। କିଟ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେକେ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସେପଟେ ବ୍ରହ୍ମପୁରରେ ମଧ୍ୟ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗୁଡ୍ ମର୍ଣ୍ଣିଂ କ୍ଲବ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେଭଳି ମୟୂରଭଞ୍ଜରେ ମଧ୍ୟ ପାଳନ କରାଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାରିପଦା ସହରର ବିଭିନ୍ନ ବାଳାଶ୍ରମ ଏବଂ କିସ୍ କ୍ୟାମ୍ପସରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଦୀର୍ଘ 6 ବର୍ଷ ଧରି କେତେବେଳେ ଭୋକିଲାଙ୍କ ମୁହଁରେ ଖାଦ୍ୟ ଦେଇ ତ ଆଉ କେବେ ସମସ୍ତଙ୍କୁ ଶିକ୍ଷାର ଖୁସି ଦେଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି। ସେଭଳି ସମ୍ବଲପୁରରେ ଆର୍ଟ ଅଫ୍ ଗିଭିଂର ଷଷ୍ଠ ବାର୍ଷିକୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମାଜସେବୀ ଜିନା ପ୍ରଧାନ, ସମାଜସେବୀ ଦାମୋଦର କର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ପାଠ୍ୟ ପୁସ୍ତକ, ଉପକରଣ ଆଦି ବଣ୍ଟନ କରିଥିଲେ।
ଏଠି ଅଂଶଗ୍ରହଣ କରି ବହୁତ ଖୁସି ଲାଗୁଛି।
ମାନେ ଏଇଟା ଗୋଟେ ମାନେ ବହୁତ ମାନେ ଗୋଟେ ବହୁତ ବଢ଼ିଆ ଡିସିଜନ୍ ନିଆଯାଇଛି କି ଗୋଟେ ଛୋଟ ଛୁଆମାନଙ୍କୁ, ଯେଉଁମାନଙ୍କୁ ଛୋଟ ଛୋଟ ଖୁସି ମିଳିପାରୁନି, ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଲାଗି କିଛି କରିପାରୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା କି ଏପରି ମାନେ ଗୋଟେ ଅନୁଷ୍ଠାନ କରିକି ଛୁଆମାନଙ୍କୁ ପଢ଼ିବା ପାଇଁ, ଶିକ୍ଷା ପାଇଁ ଆଗ୍ରହ କରାଯାଉଛି, କେମିତି ସେମାନେ ପଢ଼ିବେ। ସେ ପଢ଼ିଲେ, ସେମାନେ ଶିକ୍ଷା ଗ୍ରହଣ କଲେ ତାଙ୍କ ପାଇଁ ସେଇଟା ବହୁତ ବହୁତ ବଡ଼ ଭଲ, ମାନେ ବହୁତ ବଢ଼ିଆ ଜିନିଷ।
ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାନୁ ବେଶୀ ଧନ୍ୟବାଦ ଦେମି ଆପଣଙ୍କୁ, ଧର୍ମେନ୍ଦ୍ର କେ, ଶ୍ରବଣ କେ, କି ଆପଣ କି ये କାର୍ଯ୍ୟକ୍ରମ କେ ମେଟେରିଆଲାଇଜ କରିପାରିଲେ। ଆପଣମାନେ ବହୁ ଛୁଆ ମନରେ ଯେ ଖୁସି କଲେ ଆଜି ଏ ଛୁଆମାନଙ୍କୁ ଆଜି ପେନ୍ ଗୋଟେ, ଖାତା ଗୋଟେ, ଗୋଟେ କଟର ଦେଇକରି ତାଙ୍କ ମନ ଯେ ଖୁସି କରାଗଲା, ସେଟା ହିଁ ଆମ ଲାଗି ବଡ଼ କଥା। ଆଉ ଆମେମାନେ ସମସ୍ତେ ସବୁବେଳେ ପ୍ରୟାସରତ ହେବା କଥା ଆମେମାନେ କି ଛୁଆମାନଙ୍କର ମୁହଁରେ ହସ ଫୁଟୁ।
ସେପଟେ ଯାଜପୁର ଜାରକା ନିକଟସ୍ଥ ଦେଉଳିଠାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପନା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଚଳିତ ବର୍ଷର ଥିମ୍ ବ୍ୟାଗ୍ ଅଫ୍ ହାପିନେସ୍ କାର୍ଯ୍ୟକ୍ରମ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ଖୁସିର ପ୍ୟାକେଟ୍ ବଣ୍ଟନ କରାଯାଇଥିଲା, ଯାହାକୁ ଆନନ୍ଦର ସହ ଗ୍ରହଣ କରିଥିଲେ ଛାତ୍ରଛାତ୍ରୀ। ସେପଟେ ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ବସତି ଅଞ୍ଚଳରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଛି। ଏହି ଅବସରରେ 60ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ ଏବଂ ସାମଗ୍ରୀ ଆଦି ବଣ୍ଟନ କରାଯାଇଛି। ସେପଟେ ବେଙ୍ଗାଲୁରୁରେ ମଧ୍ୟ ଆୟୋଜିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ବେଙ୍ଗାଲୁରୁରେ ବିଭିନ୍ନ ଟ୍ରଷ୍ଟ ଅଧୀନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ପୁସ୍ତକ ସମେତ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ପାଖାପାଖି 10ରୁ ଅଧିକ ବିଦ୍ୟାଳୟର ମୋଟ 2000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଶ୍ରୀମତୀ ତୃପ୍ତି ଅରବିନ୍ଦ, ମନୋଜ ବଳ ପ୍ରମୁଖ ଯୋଗ ଦେଇଥିଲେ। କିଟ୍ ଏବଂ କିସ୍ର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେପଟେ ତାଇୱାନରେ ମଧ୍ୟ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ତାଇୱାନରେ ରହୁଥିବା କିଛି ଭାରତୀୟ ଯୁବକ ଏବଂ ସେଠାକାର କିଛି ଯୁବକ ମିଶି ଏହି କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ସେମାନେ ପ୍ରଶଂସା କରିଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଇ ଫେନଭେଜର ହନାମ ହୋମ୍ ଆଣ୍ଡ ହଲ୍ରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାତରୁ ଡେଇଁ ପୁଣି ଜଣେ ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗନ୍ଦିଆ ଥାନା ଅନ୍ତର୍ଗତ ମହୁଲଖୋଳି ଗାଁର ଟୁନା ବେହେରା ଅସୁସ୍ଥ ହୋଇ ଗତକାଲି ରାତିରେ ଭେଷଜ ବିଭାଗରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ସେ ଛାତ ଉପରକୁ ଯାଇ 6 ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। 4 ମାସ ତଳେ ମୁଖ୍ୟ ଚିକିତ୍ସାଳୟରେ ଏଇଭଳି ଛାତରୁ ଡେଇଁ ଜଣେ ରୋଗୀ ମଧ୍ୟ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରିବ। 50ଟି ଲୋକସଭା ଆସନ ପାଇଁ ହାତରେ ଆଉ କିଛି ଘଣ୍ଟା ଥିବାରୁ ପୁରା ଦମ୍ ଲଗାଇ ପ୍ରଚାର କରୁଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଗତକାଲି ବିହାରରେ ରୋଡ୍ ଶୋ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କ ସହ ଶତ୍ରୁଘ୍ନ ସିହ୍ନା ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ପାଟନା ସାହିବ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଶତ୍ରୁଘ୍ନ ସିହ୍ନା। ସେ ଏହି ଆସନରୁ ଦୁଇଥର ବିଜେପି ଟିକଟରେ ଜିତିଛନ୍ତି। ଏଥର ବିଜେପି ଛାଡ଼ି କଂଗ୍ରେସ ଟିକଟରେ ପାଟନା ସାହିବ ଆସନରୁ ଲଢ଼ୁଛନ୍ତି ଶତ୍ରୁଘ୍ନ ସିହ୍ନା। ତାଙ୍କ ବିପକ୍ଷରେ ବିଜେପି ଟିକଟରେ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଚାର କରି ମହାମେଣ୍ଟକୁ ଟାର୍ଗେଟ କରିଛନ୍ତି ମୋଦି। ନୂଆ ଭାରତ ପାଇଁ ଆତଙ୍କବାଦ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି। ସାରଦା ଚିଟ୍ଫଣ୍ଡ ଘୋଟାଲା ମାମଲାରେ ପଶ୍ଚିମବଙ୍ଗ ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କୁ ଝଟକା। ରାଜୀବ କୁମାରଙ୍କ ଗିରଫଦାରୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସିବିଆଇ ତା ନିଜ କାମ କରିପାରିବ। ହେଲେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜୀବ କୁମାରଙ୍କୁ କୋର୍ଟ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ରାଜୀବ କୁମାର କୋର୍ଟରେ ଆଗୁଆ ଜାମିନ ଆବେଦନ କରିପାରିବେ। ଯଦି ତାଙ୍କୁ ଆଗୁଆ ଜାମିନ ନ ମିଳେ, ତେବେ 7 ଦିନ ପରେ ସିବିଆଇ ରାଜୀବ କୁମାରଙ୍କୁ ଗିରଫ କରିପାରିବ। ପଶ୍ଚିମବଙ୍ଗର ପୂର୍ବତନ ପୋଲିସ କମିଶନରଙ୍କ ଉପରେ କୋଟି କୋଟି ଟଙ୍କାର ସାରଦା ଚିଟ୍ଫଣ୍ଡ ମାମଲାରେ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଅନ୍ୟ ଖବରକୁ ଆସିବା। ଉପରେ ତାତି, ତଳେ ତାତି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଏବେ ସନ୍ତୁଳି ହେଉଛି ଅଧା ଓଡ଼ିଶା। ସୂର୍ଯ୍ୟଙ୍କ କୋପରେ ଜଳୁଛି ପଶ୍ଚିମ ଓଡ଼ିଶା। ଗରମରୁ ମୁକ୍ତି ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଦିନ ବଢ଼ିବା ସହ ସୁନସାନ ହୋଇଯାଉଛି ରାସ୍ତାଘାଟ। 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ।
अभी अगला 24 आवर्स में उड़ीसा में thunderstorm activity specially coastal area में और इंटीरियर उड़ीसा में भी थंडरस्टॉर्म एक्टिविटी होने का चांसेस है। टेम्परेचर्स अभी बहुत ज़्यादा इंक्रीज नहीं करेगा, only 2 to 3 degrees above normal रहेगा। और मानसून का जो है ऑलरेडी कल तो फोरकास्ट हम लोग का आ चुका है, जैसा हम लोग बताया था 15 को आता है हमारा, तो इस बार स्लाइट डिले है ओवर केरला 6 जून ±4 डेज हमारा मॉडल एरर जो उसमें है, मोस्ट प्रोबेबल 6 जून में होने का चांसेस है।
तो उसका साथ साथ उड़ीसा में भी उसका बाद ही होता है, तो 6 मंथ का बाद ही फिर उड़ीसा में भी आएगा।
ସେପଟେ ଖରା ତାତିରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ସକାଳ 10ଟା ପରେ ରାସ୍ତାରେ କାଁ ଭାଁ ଯାତ୍ରୀ ଯାଆସ କରୁଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ରାସ୍ତାଘାଟ ଶୂନଶାନ ହୋଇପଡ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଛକ ବଜାରରେ ଜଳଛତ୍ର ଖୋଲିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଗୋଛାବାଡ଼ି ଗାଁର ଖଦାଳ ଗୌଡ଼ ଏବଂ ତାଙ୍କ ପରିବାର। କିଛି ଭୌତିକ ଘଟଣା ଏବଂ ଅସ୍ୱାଭାବିକ ମୃତ୍ୟୁକୁ କେନ୍ଦ୍ର କରି ଖଦାଳ ଗୌଡ଼ ତନ୍ତ୍ରବିଦ୍ୟା କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏମିତିକି ସନ୍ଦେହ କରିକିରି ଆମେ 1.5 ଲକ୍ଷ ଟଙ୍କା ଆମଠୁ ଆଦାୟ କରି ନେଇ ଯାଇଥିଲେ। ଏବେ ବର୍ତ୍ତମାନ କେଉଁଠି ରହୁଛୁ ଆମେ ଠିକ୍ କେତେବେଳେ କେଉଁ ଟାଉନ୍ ଭିତରେ, କେଉଁଠି କେମିତି ବସ୍ ଷ୍ଟାଣ୍ଡ ଭିତରେ, ରେଳ ଷ୍ଟେସନରେ ଏମିତି କେଉଁଠି ବୁଲିକି ରହୁଛୁ ଆଉ।
ଘଟଣା ଆଜ୍ଞା, ଆମ ପରିବାରରେ କେହି ଗୁଣିଆ ବୋଲି କେହି ନାହାନ୍ତି କି ଆମେ ଗୁଣି ଗାରେଡ଼ି କ'ଣ ଜାଣି ହିଁ ନାହିଁ ସେ ବିଷୟରେ। ତ 2016ରେ ସେ ଗାଁରେ ଗୋଟେ ଏମିତି ଗୋଟେ କଥା ଉଠେଇଲେ ଆଉ ଖଟ ବିଦ୍ୟା ଆଣିକି ଗୁଣି ଗାରେଡ଼ି ଆମେ କରୁଛୁ ବୋଲି ଆମକୁ ସନ୍ଦେହ କରିକି 1.5 ଲକ୍ଷ ଟଙ୍କା ଜରିମାନା ନେଇଥିଲେ। କହିଲେ କି ଯଦି ଜରିମାନା ନ ଦେବ, ତମ ଗାଁ ତମ ଘର ଗାଁ କୋଠକୁ ନେଇଯିବେ ଆଉ ତମମାନେ ଏଠି ରହିପାରିବନି। ତ ଆମେ ଡରିକିରି ତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲୁ, ଘରେ ଗାଁରେ ରହିବୁ ଆଉ ଘରେ ରହିବୁ ବୋଲି।
ଭଦ୍ରକ ଜିଲ୍ଲା ନଳଙ୍ଗ ଛକ ନିକଟରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଅ ଏବଂ ବୋହୂଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ଭଦ୍ରକ ଟାଉନ ଥାନା ପୋଲିସ। ଏହି ଘଟଣା ପରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା।
ଜମିବାଡ଼ି ବିବାଦକୁ ନେଇକି ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଆଉ କୋର୍ଟର ଦ୍ୱାରସ୍ଥ ହେବା ପରେ ଆଜି ମାନ୍ୟବର ଜିଲ୍ଲା କୋର୍ଟ ଆମ ସପକ୍ଷରେ ରାୟ ଦେବା ପରେ ଆମର ବାପା ଅମୂଲ୍ୟ ପାତ୍ର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇକି ଆଉ ଆମ ନଳାଙ୍ଗସ୍ଥିତ ମାନେ ବ୍ୟବସାୟ ସ୍ଥଳୀରେ ସେଠି ଆମ ଷ୍ଟାଫ୍ମାନଙ୍କୁ ମାରଧର, ଜିନିଷପତ୍ର ଭଙ୍ଗାରୁଜା ସହିତ କିଛି ମାରଣାସ୍ତ୍ର ନେଇ ଆମର ଯିଏ ମୋର ଯିଏ ମିସେସ୍ ଯିଏ ଯାହାର ନାଁ ଯେଉଁ ଫାର୍ମଟି ତାହାର ନାଁ ରେଜିଷ୍ଟର, ତାକୁ ଜୀବନରୁ ମାରିଦେବା ଭଳି ଉଦ୍ୟମ।
ଶାଶୁ ଶ୍ୱଶୁର ଯାହା ଦେଢ଼ଶୁର ମାଡ଼ି ବସିକି ମୋତେ ମାଇଲେ। ଶ୍ୱଶୁର 50 ଜଣ ଲୋକ ଥିଲେ। ତାପରେ ସଞ୍ଜୀବ ଜେନା ତାଙ୍କୁ ସପୋର୍ଟ ବି କରୁଥିଲା। ମୋ ଗୋଡ଼ ଦୁଇଟାକୁ ସଞ୍ଜୀବ ଜେନା ଧରିଥିଲା। ମୋତେ ମାରି ମୁରି ମୋତେ ପକାଇ ସାରିଲା ପରେ ତାପରେ ମୋ ହଜବେଣ୍ଡ ଆସି ପହଞ୍ଚିଲେ। ସେଠୁ ମୁଁ ତାଙ୍କୁ ଖବର ବି ଦେଇଥିଲି। ପହଞ୍ଚିଲା ପରେ ତାପରେ ହଜବେଣ୍ଡକୁ ମାନେ ତରୁଆର ଏମିତି ମାରିଥିଲେ, ଟିକେ ବି କଟିଛି।
ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର। ଏଭଳି ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି ବୌଦ୍ଧ ସହରବାସୀ। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଜାତୀୟ ରାଜପଥ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ବା ସୁପ୍ରିମକୋର୍ଟର ଯେଉଁ ନିୟମ ରହିଛି, ତାକୁ ସରକାର ମାନୁନଥିବା ଫଳରେ ଜାତୀୟ ରାଜପଥ କଡ଼ରେ ଥିବା ଟ୍ରାନ୍ସଫର୍ମର କୁହନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ କୁହନ୍ତୁ ବା ଅନ୍ୟାନ୍ୟ ଟେଲିକମ୍ୟୁନିକେସନର ଯେଉଁ ପୋଲ୍ ରହିଛି, ତାକୁ ହଟା ନଯିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ବର୍ତ୍ତମାନ ଆମେ ସର୍ଭେ କରିକିରି ସେଟା ଏଷ୍ଟିମେଟ୍ ଦେଇଛୁ। ଏଷ୍ଟିମେଟ୍ ଯାଇକିରି ଆର ଅଫିସରେ ଅଛି। ଆର ଅଫିସରୁ ଆସିଲା ପରେ ଆମେ ସେଗୁଡ଼ାକ ସବୁ ଯାକ ସିଫ୍ଟିଂ କରିଦେବୁ ଏବେ ଫୋର୍ ଲାଇନିଂରେ ହେଲା ବେଳକୁ।
ନୂଆପଡ଼ା ଜିଲ୍ଲା ଲାଞ୍ଜି ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଆବଶ୍ୟକ ପରିମାଣରେ ନଳକୂପ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପିଇବା ପାଣି ପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ସେପଟେ ଗାଁରେ ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ଗାଁରେ ରାସ୍ତା ସମସ୍ୟା। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଦୀର୍ଘଦିନର ଦାବି ପରେ ରାସ୍ତା ନିର୍ମାଣ କରାଯାଇଛି। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ପିଚୁ ଉଠିଗଲାଣି।
ଏ ରାସ୍ତା ତା ପୂର୍ବରୁ ତ RD ରାସ୍ତା ଥିଲା, ତାର ପିଚୁ ବି ଥିଲା, କିନ୍ତୁ ଛୋଟ ରାସ୍ତା ଥିଲା। କିନ୍ତୁ ବର୍ତ୍ତମାନ ସେଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି। ତଥାପି ବର୍ତ୍ତମାନ କାମଟା ଆରମ୍ଭ କଲେ, ପିଚୁ ପଡ଼ିଛି, କିନ୍ତୁ ଯେମିତି ସରକାର ନିୟମ ଅନୁସାରେ, ଏଷ୍ଟିମେଟ୍ସ ନିୟମ ଅନୁସାରେ ସେପରି କାର୍ଯ୍ୟ ହେଇନି, ନିମ୍ନମାନର କାର୍ଯ୍ୟ ହେଇଛି। ଆଉ ବର୍ତ୍ତମାନ ବି ରାସ୍ତା ଦେଖିଲେ ଯେଉଁ ଅବସ୍ଥା ଅଛି ଆଉ ଯେଉଁ ପିଚୁ ପଡ଼ିଛି, ସେଇଟା ବର୍ତ୍ତମାନ ବାହାରି ପଡ଼ୁଛି।
2018-19ରେ ଏଠି ଦେଖନ୍ତୁ ଆଜ୍ଞା, କାମଟା କୋଉ ପ୍ରକାର ହେଇଛି ଆପଣ ତ ଦେଖୁଛନ୍ତି ନିଜେ କ୍ୟାମେରାରେ ଦେଖିଲେ। ଆଉ ଆମ ଲୋକମାନେ କ'ଣ ଯେ ଶାବଳରେ କି ବାଡ଼ିରେ ଖୋଳି ନାହାନ୍ତି, ହାତରେ ଏମିତି ରାମ୍ପୁଡ଼ି ଖୋଳିଛନ୍ତି। ଦେଖନ୍ତୁ, ଗୋଟେ ତେଲ ପଡ଼ିନି କି ପିଚୁ ପଡ଼ିନି, ଶୁଖିଲା ଯେ ପକାଇ ଦେଇଛନ୍ତି।
ମାହାଙ୍ଗାର ଯେଉଁ RD road କଥା କହିଲେ, ସେଇଟା ମୁଁ ଡିସ୍କସନ୍ କରୁଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ। ସେଇଟା ନୂଆ ତାର ତିଆରି ଚାଲିଛି ଆଉ ସେ ପ୍ରୋସେସଟା ଆହୁରି କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁ ସେ ତାକୁ ବାହାର କଲେ ବାହାରି ଯାଉଛି ଟାର, ସେଇଟା ଆଉଥରେ ତାକୁ ଲେ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ତାଳଚେର ଦେଉଳବେଡ଼ା କୋଲିୟର LCH କଲୋନୀର ଅଗ୍ନିକାଣ୍ଡ। କଲୋନୀର ମନୋଜ ଝାଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗ୍ୟାସ୍ ଟାଙ୍କି ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଳ ସରକାରୀ ମଦ ଦୋକାନରେ ଭଙ୍ଗାରୁଜା। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି 30ରୁ 40 ଜଣ ଯୁବକ ସଂଘବଦ୍ଧ ଭାବରେ ଆସି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ହିଂସାକାଣ୍ଡରେ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କାର ବିଦେଶୀ ମଦ ନଷ୍ଟ ହେବା ସହ ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ 2 ପେଟି ବିୟର ତାଙ୍କୁ ଦେଲି, କିନ୍ତୁ 120 ଲେଖା ରେଟ୍ରେ ତାଙ୍କଠୁ ପଇସା ବି ରଖିଲି। ଯେଉଁ ପ୍ରିଣ୍ଟ ରେଟ୍ ଯାହା ଅଛି, ସେ ପ୍ରିଣ୍ଟ ରେଟ୍ର ପଇସା ବି ରଖିଲି। ତାପରେ ସେ 2 ପେଟି ବିୟର ପିଇ ସାରିବା ପରେ ପୁଣି ଆସିଲେ, ଆଉ ଗୋଟେ ପେଟି ବିୟର ବି ନେଲେ। ଆଉ ଗୋଟେ ପେଟି ବିୟର ନେଇ ତାକୁ ବି ପିଆ ପିଇ କଲେ। ପିଆ ପିଇ କରିସାରିବା ପରେ ଆସିଲେ ଆନ୍ଦ, ପ୍ଲସ୍ ତାଙ୍କ ସାଙ୍ଗରେ ଅମି ବି ଥିଲେ। ଆଉ ଅମି ଯେ ଆମ ବଡ଼ପଳ ଦୋକାନ, ଦେଶୀ ଦୋକାନ ମାଲିକ, ସେ ବି ଥିଲେ। ଆଉ ଆନ୍ଦଙ୍କ ସାଙ୍ଗରେ ଆଉ 20-30 ଟୋକା ବି ଥିଲେ, ମାନେ ପିଲା ଆସିଥିଲେ। ସେମାନେ ସବୁ ଯାଇ କାଉଣ୍ଟର ପାଖରେ ଠିଆ ହେଇ ଗ୍ରିଲ୍ ଖୋଲ, ଗ୍ରିଲ୍ ଖୋଲ। ମୁଁ କହିଲି ନାହିଁ, ମୁଁ ଗ୍ରିଲ୍ ଖୋଲିବି ନାହିଁ। ଆମ ସେ ଗ୍ରିଲ୍ ବାଟରେ ବାଉଁଶଟେ ପୂରେଇ ର୍ୟାକ୍ କାଉଣ୍ଟର ଭିତରେ ଯେତେ ବଟଲ ସବୁ ଥିଲା, ବଟଲ ଯାହା ବି ମଦ ବଟଲ ଥିଲା, ସବୁ ଯାକ ଭଙ୍ଗାରୁଜା କରିବାରେ ଲାଗିଲେ। ଆମେ ଦୁଇ ଜଣ ଭିତରେ, ଆମେ ଏକଲା କ'ଣ କରିପାରିବୁ?
ଏଠି ଆସିକିରି ହଠାତ୍ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରି ସେ ର୍ୟାକ୍ ଫ୍ୟାକ୍ ସବୁ ଯେତିକ ମଦ ଥିଲା ସବୁ ବାଉଁଶରେ ଖେଞ୍ଚି ସବୁ ତଳେ ଗଳେଇ ପକେଇଲେ। ତାପରେ କ୍ୟାସ୍ ଯେତିକ ଥିଲା, ଯେଉଁ ତାଲା ଆରିରେ କାଟି ପଶି, ଦୋକାନରେ ପଶି ସବୁ କ୍ୟାସ୍ ଫ୍ୟାସ୍ ନେଇଗଲେ ଆଉ ମଦ ବି ଲୁଟି ନେଇଗଲେ ସବୁ। 7 ଲକ୍ଷ ହେବ ସମ୍ପତ୍ତି ନଷ୍ଟ।
ତମର ଏଇଟା ସରକାରୀ ମଦ ଦୋକାନ?
ସରକାରୀ ଆଜ୍ଞା।
ଅନ୍ୟ ଖବରକୁ ଆସିବା। ନବରଙ୍ଗପୁରରେ ରାଜନୈତିକ ହିଂସା ଅଭିଯୋଗ। ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କୁ ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଗୁରୁତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦେବଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ଜିଲ୍ଲା କିନ୍ନର ସଂଘ ସଭାପତି। ଦେବଗଡ଼ କିନ୍ନରମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରାଯାଇଛି। ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ଘର ଏବଂ ରାସନ ସାମଗ୍ରୀ ମାଗଣାରେ ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଆମର ମୌଳିକ ଅଧିକାର ପାଇଁ ଆମେ ଆସିଥିଲୁ, ଯେଉଁଟାକି ଆମେମାନେ ଦେବଗଡ଼ରେ କୌଣସି ସୁବିଧା ପାଇପାରିନୁ ଏପର୍ଯ୍ୟନ୍ତ। ନା ରାସନ କାର୍ଡ଼ ପାଇପାରିଛୁ, ନା ଆମେ ରହିବା ପାଇଁ ସୁବିଧା ପାଇପାରିଛୁ, ନା ଆମର ଇନ୍ଦିରାବାସ ଘରଟିଏ ପାଇପାରିଛୁ। ସେଥିପାଇଁ ବୋଲି ଆମେ ଆଜି ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ନଥିଲେ। ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଭେଟ କରିଛୁ, ଯେଉଁଟାକି ସେ ଆମର କହିଛନ୍ତି କି ନିଶ୍ଚିତ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବଲାରଙ୍ଗା ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଦୁଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଗାଁରେ ଜଣେ ନାବାଳିକାକୁ ଗାଁର ଅନ୍ୟ ଜଣେ ଯୁବକ ପ୍ରେମ କରୁଥିଲା। ଉଭୟ ପରିବାର ଏହି ସମ୍ପର୍କକୁ ବିରୋଧ କରିବାରୁ ଉଭୟ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭଞ୍ଜନଗରରେ ପୁଣି ଫୁଟିଲା ବୋମା। ଏକ ଦୋକାନ ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଏଥିରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏକ ହୋଟେଲ ଉପରେ ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। ଗତ ଫେବୃଆରୀ 7 ତାରିଖରେ ଦୁର୍ବୃତ୍ତମାନେ ସିରିଜ୍ ବୋମାମାଡ଼ କରିଥିବା ବେଳେ ଏବେ ପୁଣି ବୋମାମାଡ଼ ଲୋକଙ୍କ ମଧ୍ୟରେ ଆତଙ୍କ ଫେଲାଇ ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ଅମୃତସର ଏବଂ ଭଟିଣ୍ଡାରେ ସନି ଦେଓଲଙ୍କ ରୋଡ୍ ଶୋ। ସନିଙ୍କ ରୋଡ୍ ଶୋରେ ପଞ୍ଜାବୀ ଗାୟକ ହଂସରାଜ ହଂସ ଉପସ୍ଥିତ ଥିଲେ। ସନି ଏବଂ ହଂସରାଜଙ୍କୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ବେଶ୍ ଭିଡ଼ ଜମିଥିଲା। ରୋଡ୍ ଶୋ ବେଳେ ସନି ନିଜର ଫିଲ୍ମ ଡାଇଲଗ୍ ମଧ୍ୟ କହିଥିଲେ। ଫିଲ୍ମର ଡାଇଲଗ୍ କହିବା ପାଇଁ ଲୋକେ ତାଙ୍କୁ ଅନୁରୋଧ କରିଥିଲେ। ସନି ନିଜର ବାହୁ ମଧ୍ୟ ପ୍ରଦର୍ଶନ କରିଥିଲେ। ପଞ୍ଜାବ ଗୁରୁଦାସପୁର ଆସନରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ସନି ଦେଓଲ। ଏହି ବଲିଉଡ୍ ଷ୍ଟାର ନିଜ ରାଜନୈତିକ କ୍ୟାରିୟରର ଭାଗ୍ୟ ପରୀକ୍ଷା ଦେବେ ଆସନ୍ତା 19 ତାରିଖରେ। କଟକ ଜିଲ୍ଲା ସାଲେପୁର ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଗଣବ୍ରତୋପନୟନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପିଲାମାନଙ୍କର ବ୍ରତ କରାଯାଇଛି। ଏହାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। କଟକ ଜିଲ୍ଲା କହ୍ନେଇପୁର ପଞ୍ଚାୟତର କନକେଶ୍ୱର ମହାଦେବ ମନ୍ଦିର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ଯଜ୍ଞ 3 ଦିନ ଧରି ଚାଲିଥିଲା। ଏଥିରେ ଅଙ୍କୁରାରୋପଣ, ମଣ୍ଡଳକରଣ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ କରାଯାଇଥିଲା।
ଦୁର୍ବିପାକ ଦାୟରୁ ଯେଉଁ ହେଲା ଫନି ବାତ୍ୟା ଆସିଲା, ତାକୁ ମଧ୍ୟ ଆମେ କେମିତି ରକ୍ଷା ପାଇବା ପାଇଁ, କେମିତି ଆମର ମାନେ ଜନସାଧାରଣ କେମିତି ଉଜ୍ଜୀବିତ ହୋଇ ଏବଂ ଆଶ୍ରିତ ପାଇବା ପାଇଁ ଦେବଦେବ କନକ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ଷଷ୍ଠ ଯଜ୍ଞ ହେଉଥିଲା ଆମର ପ୍ରତିଷ୍ଠା ଉତ୍ସବ। କିନ୍ତୁ ପ୍ରତିଷ୍ଠା ଉତ୍ସବ ନ କରି ଆମେ ତ ବିଶ୍ୱଶାନ୍ତି ମହାଯଜ୍ଞ କଲୁ। ଏଇଥିପାଇଁ ନାଁ ଦେଲୁ ଯେ ଯେହେତୁ ଫନିଟା ଆସିଛି, ଏ ଫନିର କିପରି ମାନେ ଦୀନ ଦରିଦ୍ର ସମସ୍ତେ ଯେଉଁ ମାନେ ବଡ଼ ଲୋକ ହଉ, ଗରିବ ହଉ, ସମସ୍ତେ ଯେଉଁ ହାତ ହେଇଛନ୍ତି ତାକୁ କେମିତି ଉପଭୋଗ କରିବେ ଆଉ ଠାକୁରଙ୍କ କତିରେ କେମିତି ନିଜର ଆଶ୍ରିତ ହୋଇ କେମିତି ଭିକ୍ଷା କଲେ, ତା ପାଇଁ ଆମେ ଏ ଯଜ୍ଞର ଆଜି କାର୍ଯ୍ୟକ୍ରମ 3 ଦିନ ଆଜି ପହଞ୍ଚି ପଣ୍ଡିତ ଯାହା କହିଲେ ସେଇ ହିସାବରେ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି।
ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ଏଠି ଚାଲିଛି କନେଶ୍ୱର ମହାଦେବଙ୍କ ନିକଟରେ। ଆଜି ହେଉଛି ତୃତୀୟ ଦିବସ, ଅର୍ଥାତ୍ ପୂର୍ଣ୍ଣାହୁତି। ଆଜି ପ୍ରଥମ କାର୍ଯ୍ୟକ୍ରମରେ ଆମର ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଗୋପୂଜା ଏସବୁ ସରିସାରିଲା ପରେ କନେଶ୍ୱରଙ୍କ ଦେବଙ୍କର 1000 ଆହୁତି କରାଯାଇଛି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ତାପରେ ଆମର ବର୍ତ୍ତମାନ ଚଣ୍ଡୀ ଆହୁତି ଚାଲିଥିଲା ଏବଂ ଚଣ୍ଡୀ ଆହୁତି ସରିଲା ପରେ ବର୍ତ୍ତମାନ ଆମର ଚରୁ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଭୋଟ ଗଣତିକୁ ନିର୍ଭୁଲ ଏବଂ ସୁରୁଖୁରୁରେ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କନ୍ଧମାଳର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଭୋଟ ଗଣତି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେଥିପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଭୋଟ ଗଣତିରେ ସାମିଲ ହେବାକୁ ଥିବା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ମାଷ୍ଟର ଟ୍ରେନରମାନଙ୍କୁ କିଭଳି ଗଣନା ପ୍ରକ୍ରିୟାରେ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୁରୀ ଜିଲ୍ଲା କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ପାଳିତ ହୋଇଛି ହାଣ୍ଡି ଭଙ୍ଗା ଯାତ୍ରା। ପ୍ରତିବର୍ଷ ବୈଶାଖ ମାସର ଶେଷ ଗୁରୁବାର ଦିନ ମାଙ୍କ ପାଖରେ ଏହି ଯାତ୍ରା ପାଳନ କରାଯାଇଥାଏ। ମାଙ୍କ ପାଖେ ଭୋଗ ଲାଗିବା ପରେ ହାଣ୍ଡିକୁ ବାଡ଼େଇ ଭାଙ୍ଗି ଦିଆଯାଇଥାଏ।
ସେତେବେଳେ କେହି ଦେଖୁନଥିଲେ ହାଣ୍ଡି ଭଙ୍ଗା ଯାତ୍ରା। ଏବେ ତ ସମସ୍ତେ ଦେଖିଲେଣି ରାସ୍ତାଘାଟ ହେଇଯିବାରୁ। ଆଉ ରୋଷେଇବାସ କରି ଖାଇବେ। ବାଘ ବାଘୁଣୀଙ୍କ ପାଇଁ 2 ବାଟୁଳା ରଖିବେ, ଆମେ ତାପରେ ନିଜେ ଗୋଟେ ବାଟୁଳା ଖାଇବୁ। ଖାଇକିରି ଗୋଟେ ବନ୍ତ ଅଛି, ବନ୍ତରେ ନେଇକିରି ହାଣ୍ଡି ଭାଙ୍ଗିକିରି ଏକ ମୁହାଁ ହେଇକିରି ଯିବୁ ସେଇପଟେ। ଆଉ
ପାଦୁକ ପାଇଲା ପରେ ସେମାନେ ଏଠି ବ୍ରାହ୍ମଣମାନେ ହାଣ୍ଡି ଦିଅନ୍ତି। ଆମେ ସେ ହାଣ୍ଡିରେ ଚାଉଳ, ନଡ଼ିଆ, କ୍ଷୀର ତାକୁ ବସେଇ ରୋଷେଇ ହୁଏ। ରୋଷେଇ ହେଲା ପରେ ତାକୁ ବାଘ ବାଘୁଣୀଙ୍କ ପାଇଁ ରୁହେ, ଆଉ ତା ଦେହରେ ଅଳ୍ପ କିଛି ପ୍ରସାଦ ପାଇଲା ପରେ ହାଣ୍ଡି ଭଙ୍ଗା ମନ୍ତରେ ବାଡ଼ିଆ ହୁଏ।
ଆଉ ବାଘ ବାଘୁଣୀ ପାଇଁ 2 ବାଟୁଳା ରଖନ୍ତି, ଗୋଟେ ବାଟୁଳା ଖାଆନ୍ତି। ଖାଇ ସେ ହାଣ୍ଡିଟା 7 ଘେରା ବୁଲିକି ପଥରରେ ବାଡ଼େଇକି ଯାଆନ୍ତି। ଏକ ମୁହାଁ ଘରକୁ ଯିବେ ଧରେ ଦେଇ। ଆମକୁ ଏଇ ଯେଉଁ ବାତ୍ୟା ହେଲା, ଠାକୁରାଣୀ ଆମକୁ ରକ୍ଷା କଲା। ଆମକୁ ରକ୍ଷା କରିକି ଯାଇ ତାର ଚୁଟି ଭାଗିଗଲା, ଦଧିନଉତି ଭାଗିଛି, ଚକ୍ର ଖସି ପଡ଼ିଛି। ଆମେ ଯେଉଁଥିପାଇଁ ଡାକୁ ମାଆକୁ, ମା ଆମ ପାଖରେ ଛିଡ଼ା ହେଇ।
ଆର ତ ବିଶେଷ ପରମ୍ପରା ବହୁତ ଦିନ ପ୍ରାଚୀନ କାଳରୁ ଚାଲି ଆସିଥିଲା ହାଣ୍ଡି ଭଙ୍ଗା ଜାତ ବୋଲି। ପିତୃପୁରୁଷମାନଙ୍କୁ ଶ୍ରାଦ୍ଧପତ୍ର ଦେଇପାରନ୍ତିନି ଅଭାବିକ ଏଇ ସାଇକ୍ଲୋନ ବାତ୍ୟା ଫାତ୍ୟା ସମୟରେ ସବୁ ପ୍ରଭାବିତ ହୋଇ ଗାଁ ଗଣ୍ଡାର ସବୁ କ୍ଷତିଗ୍ରସ୍ତ କରେ ବୋଲି ଏମାନେ ଗୋଟେ ପରମ୍ପରା ଗୋଟେ ଥାଏ, ଗୋଟେ ପିତୃପୁରୁଷଙ୍କୁ ଶ୍ରାଦ୍ଧପତ୍ର ଦେବା ପାଇଁ ଗୋଟେ ହାଣ୍ଡି ଭଙ୍ଗା ଜାତ ଗୋଟେ ପର୍ବ ଥାଏ।
ଲୋପ ପାଇଲାଣି ଭଦ୍ରକର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। ଦିନକୁ ଦିନ ବାବାଙ୍କ ଚନ୍ଦନ ଯାତ୍ରାର ମହକ କମିଯାଉଥିବା ଅଭିଯୋଗ କରିଛନ୍ତି ମନ୍ଦିରର ବରିଷ୍ଠ ସେବାୟତ। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 23 ତାରିଖରେ ହେବ ଭୋଟ ଗଣତି। ଏଥିପାଇଁ ମୟୂରଭଞ୍ଜରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗଣତି ପ୍ରକ୍ରିୟାକୁ କିଭଳି ସୁରୁଖୁରୁରେ ଶେଷ କରାଯିବ, ସେ ନେଇ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଣତି ବେଳେ ଯେଉଁଭଳି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କୁହାଯାଉଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣନା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୋଟ ଗଣତି ସମୟରେ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ର ଉପଯୁକ୍ତ ବ୍ୟବହାର ଉପରେ ଜିଲ୍ଲା ଅଧିକାରୀମାନଙ୍କୁ ତାଲିମ ଦିଆଯାଇଥିଲା। ଶିବିରରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ବୀରମହାରାଜପୁରର ରିଟର୍ଣ୍ଣିଂ ଅଫିସର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର କର୍ମଚାରୀମାନେ ସେମାନଙ୍କ ଗୋଟିଏ ଦିନର ଦରମା ବାତ୍ୟା କ୍ଷତିଗ୍ରସ୍ତଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ମୋଟ 51,000 ଟଙ୍କାର ଏକ ଚେକ୍ ସେମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବାହାଘର ଭୋଜି ଖାଇ ଅସୁସ୍ଥ। ଭୋଜି ଖାଇ ବର କନ୍ୟାଙ୍କ ସମେତ 30ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀବସାଣ ଗାଁରେ ଗତକାଲି ରାତିରେ ବାହାଘର ଭୋଜି ହୋଇଥିଲା। ଏହାପରେ ସମସ୍ତଙ୍କ ପେଟ କାଟିବା ସହ ଝାଡ଼ା ବାନ୍ତି ହୋଇଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବାରୁ ଚିକିତ୍ସା ପାଇଁ ଗାଁରେ ଏକ ଅସ୍ଥାୟୀ ଶିବିର ମଧ୍ୟ ଖୋଲାଯାଇଛି। ବରଗଡ଼ ଜିଲ୍ଲା ପାଇକମାଲରେ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଏବଂ ବୈଶାଖ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ମୁଖ୍ୟ ଆକର୍ଷଣ ସାଜିଛି ବାଣିଜ୍ୟ ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ଏହି ବାଣିଜ୍ୟ ମେଳାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି।